ବହଳଦା ପଞ୍ଚାୟତ ସମିତିର ସାଧାରଣ ବୈଠକ। ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପକଣ୍ଠ ବହଳଦା ବ୍ଲକର ପଞ୍ଚାୟତ ସମିତିର କାର୍ଯ୍ୟାଳୟର ସଭାଗୃହରେ ବହଳଦା ପଞ୍ଚାୟତ ସମିତିର ସାଧାରଣ ବୈଠକ ବ୍ଲକ ଅଧ୍ୟକ୍ଷା ଦୀପାଞ୍ଜଳି ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଡ଼ିଓ ଶରତ କୁମାର ମଲ୍ଲିକ, ସମ୍ମାନିତ ଅତିଥି ରୂପେ ଉପାଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ବସା, ସାଂସଦ ପ୍ରତିନିଧି ମାଧବ ମହାପାତ୍ର, ବିଧାୟକ ପ୍ରତିନିଧି ବିକାଶ ଅଗ୍ରୱାଲ ଓ 25 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଭଗବତୀ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଅତିଥିଗଣ ବିକଶିତ ଗାଁ ବିକଶିତ ଓଡ଼ିଶା 2025-26ରେ ବିଭିନ୍ନ ଉନ୍ନତିମୂଳକ ଯୋଜନା ବିଷୟରେ ଆଲୋଚନା କରାଯାଇ ତା'ର ସମାଧାନ ସମ୍ପର୍କରେ ପର୍ଯ୍ୟାଲୋଚନା କରାଯାଇଥିଲା। ଗାଁକୁ ଆହୁରି କିପରି ସୁନ୍ଦର ଓ ନିର୍ମଳ କରାଯାଇପାରିବ, ସେଥିପ୍ରତି ଧ୍ୟାନ ଦିଆଯାଇଥିଲା। ଗାଁରେ ଅମୃତ ସରୋବର ରହିବା ବିଷୟରେ ମଧ୍ୟ ମତ ପ୍ରକାଶ କରିଥିଲେ। ଆଜି ବିଶ୍ୱ ପରିବେଶ ଦିବସ ଅବସରରେ "ଏକ ପେଡ଼ ମା କେ ନାମ" ବାର୍ତ୍ତା ଦିଆଯାଇଥିଲା, ଅର୍ଥାତ୍ ପ୍ରତି ପଞ୍ଚାୟତରେ ବୃକ୍ଷ ଲଗାଇବା ପାଇଁ ପରାମର୍ଶ ଦିଆଯାଇଥିଲା। ଉକ୍ତ ସାଧାରଣ ବୈଠକରେ ବହଳଦା ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟସଭ୍ୟା ତଥା ପିଆର୍ଆଇ ସଦସ୍ୟଗଣ ଯୋଗ ଦେଇଥିଲେ। ଏହି ଭବ୍ୟ କାର୍ଯ୍ୟକ୍ରମକୁ ସହକାରୀ ନିର୍ବାହୀ ଯନ୍ତ୍ରୀ ଶୁଭମ କୁମାର ଶ୍ରୀ ସଭା ପରିଚାଳନା କରିଥିବା ବେଳେ ଭିଏଡବ୍ଲ୍ୟୁ ତାପସ କୁମାର ବାସାକ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଆମ ଖବର ଲାଇଭ୍ ୱାନ୍।
ଗ୍ରାମସଭା କରାଯାଇଥିଲା। ମାନ୍ୟବର ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ବିକଶିତ ଗାଁ ବିକଶିତ ଓଡ଼ିଶା 2025-26 ନିମନ୍ତେ କେଉଁ କେଉଁ କାର୍ଯ୍ୟ ସବୁ ନିଆହେବ ପ୍ରୋଜେକ୍ଟ, ତାର ଆଜି ଆମେ ସମସ୍ତେ ମିଶିକିରି ଏଇଠି ସମୀକ୍ଷା କଲୁ, ଡିସ୍କସନ୍ କଲୁ ଏବଂ ତାର ପ୍ରୋଜେକ୍ଟ ଆମେ ଲିଷ୍ଟ ଫାଇନାଲ୍ କରିକି ପଠାଇବୁ।
ଆଗକୁ କ'ଣ ବିଚାର କରିଛନ୍ତି?
ଏଇଟା ଆପ୍ରୁଭାଲ୍ ହେଇକି ଆସିଲା ପରେ ତାର ଆପ୍ରୁଭାଲ୍ ଲିଷ୍ଟ ହିସାବରେ ଆମେ ୱାର୍କ ଅର୍ଡ଼ର ଦେବୁ ଏବଂ କାମ ଆରମ୍ଭ ହେବ। ସରକାରଙ୍କର ଏକ ଅଭିନବ ପ୍ରୟାସ, ଗାଁ ଗହଳିର ଗ୍ରାମାଞ୍ଚଳର ଉନ୍ନତି ବିକାଶ ଲାଗି ଏହି ପ୍ରୋଜେକ୍ଟ ସବୁ ନିଆହେଉଛି। ତାର କାମ ହେଲା ପରେ ଗାଁ ଗହଳିରେ ବିକାଶ ସବୁ ଆଗେଇବ।
ଆଜିକାର ଆମର ଯେଉଁ ହେଲା ଆମର ସ୍ପେଶାଲ ମିଟିଂ, ତ ସେଥିରେ ସମସ୍ତେ ପିଆର୍ଆଇ ମେମ୍ବର, ଲାଇନ୍ ଡିପାର୍ଟମେଣ୍ଟ ସମସ୍ତଙ୍କ ଅତିଥି ମାନେ ଉପସ୍ଥିତିରେ ହିଁ ହେଇଛି ଏବଂ ବହୁତ ଭଲ ଭାବେ ହେଇଛି। ଆଉ ଏଥିରେ ସମସ୍ତେ ଖୁସି ମଧ୍ୟ ଏବଂ ସହଯୋଗ ମଧ୍ୟ କରିଛନ୍ତି। ତ ଏଇ ମିଟିଂଟି ବହୁତ ବଢ଼ିଆ ସେ ହେଲା।
କେଉଁ ବିଷୟରେ ଆଲୋଚନା ଟିକେ ହେଲା?
ଏଥିରେ ଆଲୋଚନା ହେଲା ଆମର ମାନେ ନୂଆ ଯେତିକି ଆମର ପ୍ରୋଜେକ୍ଟ ଆସିଛି, ଆପ୍ରୁଭାଲ୍ ହେଇକି ଆସିଛି, କେମିତି କାମ ହେବ, କେମିତି ଲୋକ ଜିପି ମାନେ କେମିତି କେଉଁ ପ୍ରୋଜେକ୍ଟ ଦେବେ, ଯେଉଁଟା ନିଡି, ଯେଉଁଟା ଜରୁରତ, ସେଇଗୁଡ଼ା ହିଁ ଦେବେ।